ଆସନ୍ତୁ ଜାଣିବା ଯେ କେଉଁ ସବୁ ଲକ୍ଷଣରୁ ଜଣାପଡ଼ିଥାଏ କି ଜଣେ ବ୍ୟକ୍ତି ଡିପ୍ରେସନରେ ଅଛି କି ନାହିଁ। ତେବେ ଯଦି ଆମ ପରିବାର କିମ୍ବା ଆମ ସମ୍ପର୍କୀୟଙ୍କ ମଧ୍ୟରୁ କେହି ବି ଡିପ୍ରେସନରେ ରହିଥାନ୍ତି, ଆମେ ତାଙ୍କ ପ୍ରତି ଦୃଷ୍ଟି ଦେଇ ତାଙ୍କର ଯତ୍ନ ନେବା ଆବଶ୍ୟକ, ନଚେତ୍ ଅଧିକ ଡିପ୍ରେସନ ଯୋଗୁଁ କିଛି ବି କ୍ଷତି ହୋଇପାରେ।
ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭ୍ର ଆଜିର ଚେତନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମିତା। ତେବେ ଆସନ୍ତୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କିଛି କଥା ଜାଣିବା ଆଉ କିଛି ଶିଖିବା।
ମାନସିକ ଅବସାଦ ବା ଡିପ୍ରେସନ ଏବେ ସାଧାରଣ ସମସ୍ୟା ଭାବେ ପରିଗଣିତ ହେଲାଣି। ଆମ ଆଖପାଖରେ କିଏ ନା କିଏ ମାନସିକ ଅବସାଦର ଶିକାର ହେଉଛନ୍ତି, କିନ୍ତୁ ଅଧିକାଂଶ ସମୟରେ ତାହା ଜଣାପଡ଼ିନଥାଏ। ଧୀରେ ଧୀରେ ବ୍ୟକ୍ତି ଡିପ୍ରେସନର ଶେଷ ପର୍ଯ୍ୟାୟକୁ ଯାଇ ନିଜର କ୍ଷତି ଘଟାଇବାକୁ ମଧ୍ୟ ପଛାଇ ନଥାନ୍ତି। ତେଣୁ ମାନସିକ ଅବସାଦକୁ ଚିହ୍ନି ଏହାର ଚିକିତ୍ସା କରିବା ନିହାତି ଜରୁରୀ। ସେଥିପାଇଁ ଆସନ୍ତୁ ଜାଣିବା, ଯେଉଁ ବ୍ୟକ୍ତି ମାନସିକ ଅବସାଦ ମଧ୍ୟରେ ଗତି କରୁଥାନ୍ତି, ସେମାନଙ୍କଠାରେ କେଉଁ ସବୁ ଲକ୍ଷଣ ଦେଖାଦିଏ। ପ୍ରଥମତଃ ସେମାନଙ୍କୁ ଦୁଃଖ ଅନୁଭବ ହେଉଥିବ ଏବଂ ମାନ୍ଦା ମଧ୍ୟ ଲାଗୁଥିବ। ଶରୀର କ୍ଳାନ୍ତି ଓ ନିରୋଳା ଅନୁଭବ କରିବା ସହ ଅଧିକାଂଶ ସମୟରେ କାନ୍ଦ ଲାଗୁଥିବ କିମ୍ବା ସେମାନେ କାନ୍ଦିବାକୁ ବସୁଥିବେ। ଯେକୌଣସି କାର୍ଯ୍ୟରେ ଆଗ୍ରହ କମିଯିବା, ଅଳସୁଆ ଲାଗିବା, ଭୋକ ନ ହେବା, ସ୍ୱାଦ ଅନୁଭବ ନ କରିପାରିବା, ନିଦ ନ ହେବା କିମ୍ବା ନିଦରେ ବ୍ୟାଘାତ ଘଟିବା, ଦୁର୍ବଳ ଲାଗିବା, ଦେହ ଘୋଳାବିନ୍ଧା ହେବା, ମୁଣ୍ଡ ବିନ୍ଧିବା, ମୁଣ୍ଡ ଭାରି ଭାରି ଲାଗିବା ବା ମୁଣ୍ଡରେ ଅସ୍ୱାଭାବିକ ଅନୁଭବ ହେବା, ଯୌନ କାର୍ଯ୍ୟରେ ଆଗ୍ରହ କମିବା ଏବଂ ଅସନ୍ତୁଷ୍ଟ ହେବା, ନିଜକୁ ଛୋଟ ମନେ କରିବା, ଯଥା ମୁଁ ଅପଦାର୍ଥ, ମୂଲ୍ୟହୀନ, ମୋ ଦ୍ୱାରା କିଛି ହେବ ନାହିଁ, ଏପରି ଭାବନା ମନକୁ ଆସିବା, ନିଜ ଜୀବନ ହାରିଦେବାକୁ ଇଚ୍ଛା ହେବା କିମ୍ବା ନିଜ ଜୀବନ ହାରିବାକୁ ଚେଷ୍ଟା କରିବା ଲକ୍ଷଣ ଇତ୍ୟାଦି ଦେଖାଦେବା ସହ ଅତ୍ୟଧିକ ଆଶାଶୂନ୍ୟ ହେବା ଓ ମୂଲ୍ୟହୀନ ଅନୁଭବ କରିବା, ଅନେକ ସମୟରେ ପିଲାଙ୍କ ପରି ଏକଜିଦିଆ ହେବା ଓ ଚିଡ଼ିଚିଡ଼ି ହେବା, ଏପରିକି ନିଜ ଦେହ ଓ ସ୍ୱାସ୍ଥ୍ୟ ପ୍ରତି ଅବହେଳା କରିବା ଏବଂ ସଫାସୁତୁରା ନ ରହିବା ଆଦି ବିଭିନ୍ନ ଲକ୍ଷଣମାନ ଦେଖାଦେଇଥାଏ। ହଁ, କେତେକ କ୍ଷେତ୍ରରେ ବ୍ୟକ୍ତିର ସ୍ୱର ଭାରି ଭାରି ଜଣାପଡ଼େ ଆଉ ସେ ସେହି ସମୟରେ ଅସ୍ଥିର ମଧ୍ୟ ରୁହେ। ତାର ପାଟି ଶୁଖିଯାଏ, ଦେହ ଥରେ ଏବଂ ସେ ଚିଡ଼ିଚିଡ଼ି ହୁଏ। ତା ସହିତ ସମ୍ପର୍କୀୟମାନଙ୍କ ଉପରେ ରାଗେ ଏବଂ ଅସ୍ୱାଭାବିକ ବ୍ୟବହାର କରେ। କେତେକ ବ୍ୟକ୍ତିଙ୍କଠାରେ ଏହିସବୁ ଲକ୍ଷଣ ଖୁବ୍ କମ୍ ସମୟ ପାଇଁ ଦେଖାଦିଏ। ସେତେବେଳେ ଯଦି ସେମାନେ ନିଜ ଅବସ୍ଥାକୁ ସୁଧାରି ନିଅନ୍ତି ଏବଂ ଅନ୍ୟମାନଙ୍କ ଠାରୁ ସାହାଯ୍ୟ ପାଆନ୍ତି, ତାହେଲେ ଧୀରେ ଧୀରେ ଏହିସବୁ ଲକ୍ଷଣ କମିଯାଏ। ଆଉ କେତେକ ଲୋକଙ୍କଠାରେ ଏହା ବେଶୀ ସମୟ ପର୍ଯ୍ୟନ୍ତ ରହେ। ତେଣୁ ସେମାନେ ଏହି ରୋଗରେ ଆକ୍ରାନ୍ତ ହୋଇ ନିଜର କ୍ଷତି ଘଟାଇବା ସହ ଅନ୍ୟମାନଙ୍କର ମଧ୍ୟ ଚିନ୍ତା ବଢ଼ାଇଥାନ୍ତି। ତେବେ ଡିପ୍ରେସନର କୌଣସି ଲକ୍ଷଣ ଦେଖା ନଯିବା ପର୍ଯ୍ୟନ୍ତ ପରିବାରରେ ଲୋକେ ଏହା ଜାଣିବା କଷ୍ଟକର ହୋଇପଡ଼େ। ଆଉ ଗୋଟିଏ ସାଧାରଣ ଲୋକ ହଠାତ୍ ମାନ୍ଦା ହୋଇଯିବା, କିଛି କାମ ନ କରିବା, ଦୁଃଖ ଅନୁଭବ କରିବା, ଏପରିକି ଅଳସୁଆ ଲାଗୁଛି ଓ ଅସ୍ୱସ୍ତି ଲାଗୁଛି ବୋଲି ଅଭିଯୋଗ କରିବା ଦେଖି ପରିବାର ଲୋକେ ବିଚଳିତ ହୋଇପଡ଼ନ୍ତି। କିନ୍ତୁ ଏଗୁଡ଼ିକ ସବୁ ସାଧାରଣ ଚିକିତ୍ସାରେ ଭଲ ହୁଏ ନାହିଁ। ଅନେକ ଭାବନ୍ତି ଯେ ସେମାନଙ୍କୁ କୌଣସି ବ୍ୟକ୍ତି ଗୁଣିଗାରେଡ଼ି କରିଛି କିମ୍ବା ଭୂତ ବା ଡାହାଣୀ ଗ୍ରାସିଛି। ତେଣୁ ସେମାନେ ଗୁଣିଆ ପାଖକୁ ନିଅନ୍ତି ଏବଂ ବିଭିନ୍ନ ପ୍ରକାର ଦେବାଦେବୀଙ୍କ ପାଖକୁ ମଧ୍ୟ ନେଇ ପୂଜାର୍ଚ୍ଚନା କରିଥାନ୍ତି। ଆଉ ଯେତେବେଳେ ରୋଗ ଅଧିକ ହୋଇଯାଏ ଏବଂ ସ୍ଥାୟୀ ହୋଇଯାଏ, ସେମାନେ ନିଜ ଭାଗ୍ୟକୁ ନିନ୍ଦା କରନ୍ତି। ଯାହାକି ଏ ପ୍ରକାର ରୋଗୀ ସବୁ କାମ ବନ୍ଦ କରି ଗୋଟିଏ ସ୍ଥାନରେ ଘଣ୍ଟା ଘଣ୍ଟା ଧରି ବସି ରହେ। ସେ ନିରୋଳାରେ ରହିବାକୁ ଭଲ ପାଏ ଏବଂ ଅନ୍ୟମାନଙ୍କ କଥା ତାକୁ ଭଲ ଲାଗେ ନାହିଁ। ବିଶେଷ କରି ସେ ପରିଷ୍କାର ଭାବରେ କଥାବାର୍ତ୍ତା କରେ ନାହିଁ, ବରଂ ସବୁବେଳେ ନୀରବ ରହିବାକୁ ପସନ୍ଦ କରେ। ରାତି 2-3ଟା ସମୟରେ ତାର ନିଦ ବି ଭାଙ୍ଗିଯାଏ ଆଉ ସେ ଦୁଃଖ ଅନୁଭବ କରେ। ଅନ୍ୟପଟେ ଡିପ୍ରେସନ ଅଧିକା ହେଲେ କେତେକ ଲୋକ ନିଜକୁ ହତ୍ୟା କରିବା ସହ ଅନ୍ୟକୁ ହତ୍ୟା କରିବା ପାଇଁ ମଧ୍ୟ ଚେଷ୍ଟା କରିଦିଅନ୍ତି। ତେଣୁ ଡିପ୍ରେସନ ପ୍ରତି ସମସ୍ତେ ସାବଧାନ ରୁହନ୍ତୁ। ଆଉ ଯଦି ନିଜ ପରିବାର, ସମ୍ପର୍କୀୟ, ବନ୍ଧୁବାନ୍ଧବ କିମ୍ବା ଆଖପାଖରେ କୌଣସି ବ୍ୟକ୍ତି ଏପରି ଡିପ୍ରେସନ ରହିଥିବା ଭଳି ଆପଣ ଅନୁଭବ କରୁଛନ୍ତି, ତାହେଲେ ସେମାନଙ୍କୁ ଏକ ଭଲ ମାନସିକ ଡାକ୍ତରଙ୍କ ପାଖକୁ ନିଅନ୍ତୁ ଏବଂ ସେମାନଙ୍କ ଉପରେ ଯଥେଷ୍ଟ ଧ୍ୟାନ ରଖନ୍ତୁ। ସେମାନଙ୍କୁ ଖୁସି ରଖିବା ପାଇଁ ଚେଷ୍ଟା କରନ୍ତୁ ଆଉ ସେମାନଙ୍କ ଭଲମନ୍ଦ ବୁଝି ତାଙ୍କୁ ଆଶ୍ୱାସନା ଦିଅନ୍ତୁ ଏବଂ ଯଥାସମ୍ଭବ ସେମାନଙ୍କୁ ଏକୁଟିଆ ନ ଛାଡ଼ି ସେମାନଙ୍କ ସହ ଅଧିକ ସମୟ ବିତାନ୍ତୁ, ଯାହାଦ୍ୱାରା ରୋଗୀ ନିଜ ଚିନ୍ତାରୁ ବାହାରି ଖୁସିରେ ରହିବାକୁ ଚେଷ୍ଟା କରିବ ଏବଂ ଧୀରେ ଧୀରେ ତାର ଡିପ୍ରେସନ ମଧ୍ୟ କମିଯିବ।
ଆପଣଙ୍କ ଶୁଭଚିନ୍ତକ, କୋଣାର୍କ ଲାଇଭ୍।
ଦର୍ଶକ ବନ୍ଧୁ, ଆମର ଏହି କଥାବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଯଦି କାର୍ଯ୍ୟକ୍ରମଟି ଭଲ ଲାଗିଥିବ ତେବେ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ସେୟାର କରିବେ। ଆଉ ଆମର କୋଣାର୍କ ଲାଇଭ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଥରେ ଆପଣମାନଙ୍କୁ ଭେଟିବୁ ଆଉ ଏକ ନୂଆ କଥାବସ୍ତୁ ସହିତ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।